ଇଏ ହଉଛି ଭାଇ ପୋଟେଇ, ଦେଖନ୍ତୁ ବିଷ୍ଣୁ। ଇଏ ହଉଛି ସବୁ କାଣିଆ ପୋଟେଇ, ପୁରା ସାଇଜ ପୋଟେଇ ସବୁ। ଗୋଟେ 2 କିଲୋ ପ୍ଲସ୍ ବାହାରିବ, 2200, 2500, 2600 ଏମିତି ବାହାରିବ। ହୁଁ, ତା ସେ ମୁଣ୍ଡକୁ ଧରି ଉଠଉନ ଆଖି ପାଖରୁ।
ସେ ଥଣ୍ଟ ମୁଣ୍ଡ।
ମୁଁ ପୁରା ଗୋଜିଆ।
ବୁଝିବା ମାନେ ସେଇଥିପାଇଁ ଫଟେଇ ଦଉଛନ୍ତି ବା।
ନେଲେ ତ।
ତାଙ୍କ ଗାଲିରେ କାଟି ଦଅନ୍ତି।
କେତେ ବେଶୀ? ଚାରି।
ବଡ ବଡ ପୁରା।
ରହିତା, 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 ରହିତା।
ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜି ପୁରା ଘେରିରୁ ପୋଟେଇ ଧରା ହେଉଛି। ଆସୁନ ଯିବା ପୋଟେଇ ଧରିବା। ଦେଖିପାରୁଥିବେ, ଘେରିରେ ଜାଲ ପଡ଼ିଛି, ଘେରିରେ ଜାଲ ପଡ଼ିଛି, ମାନେ ପୋଟେଇ ଧରା ହେଉଛି। ଯେହେତୁ ମାଛ ବଡ଼ ହେଇଗଲାଣି, ପାଣି ବି ଘେରି ଶୁଖିଗଲାଣି, ସେଥିପାଇଁ ମାଛ ପ୍ରାୟ ଧରା ସରିଲାଣି ପୋଟେଇ। ଆହୁରି ବି ଅଧା ମାଛ ଅଛନ୍ତି, ପୁଣି ଜାଲ ପଡ଼ିବ, ପୁଣି ମାଛ ଧରା ହବ। ଚାଲନ୍ତୁ ଦେଖିବା କ'ଣ କ'ଣ ପୋଟେଇ ଆମେ ଧରିଲୁ ଏବେ। ଦେଖିପାରୁଥିବେ କେତେ ବଡ଼ ଜାଲ, ବାହି ଜାଲ ଇଏ। ଇଏ ହଉଛି ଚାଇନା କଉ, ଦେଖିପାରୁଥିବେ ଚାଇନା କଉ ଗୋଟେ ପଟାରେ ପୁରା ଟ୍ରେ ଫୁଲ। ଟ୍ରେରେ ପକା।
ଲୋକ ଖାଲି ହଇଚଇ ହେବେ ସେଠି।
ଇଏ ହଉଛି ଭାଇ ପୋଟେଇ, ଦେଖନ୍ତୁ ବିଷ୍ଣୁ। ଇଏ ହଉଛି ସବୁ କାଣିଆ ପୋଟେଇ, ପୁରା ସାଇଜ ପୋଟେଇ ସବୁ। ଗୋଟେ 2 କିଲୋ ପ୍ଲସ୍ ବାହାରିବ, 2200, 2500, 2600 ଏମିତି ବାହାରିବ। ହୁଁ, ତା ସେ ମୁଣ୍ଡକୁ ଧରି ଉଠଉନ ଆଖି ପାଖରୁ।
ସେ ଥଣ୍ଟ ମୁଣ୍ଡ।
ମୁଁ ପୁରା ଗୋଜିଆ।
ବୁଝିବା ମାନେ ସେଇଥିପାଇଁ ଫଟେଇ ଦଉଛନ୍ତି ବା।
ନେଲେ ତ।
ତାଙ୍କ ଗାଲିରେ କାଟି ଦଅନ୍ତି।
କେତେ ବେଶୀ? ଚାରି।
ବଡ ବଡ ପୁରା।
ରହିତା, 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 ରହିତା।
10, 12।
12।
11।
ପକା।
ଯାହା ମାର୍କେଟ ରେଟ୍ ତ ଇଏ ରୋହି, ଇଏଟା ରଖିଦେଲେ ରୋହି ମାଛ।
ଏ ଚକୁ ଦିଦି, ସେ ଛୋଟଟା ଆଣ, ଯାହା ରେଟ୍ ହବ ମୁଁ ସେଇଟା ଦେଇ ପଇସା ଉଠ।
13,
14। ଆଉ ଅଛି ଟି ନା? ଇଏ ଭଣଜା ମୋର ପଳେଇବ ତ ରୋଷେଇ ବାସ କରିବ।
ଏଠୁ ପକେଇ।
15, 15। 15 ଏଇଟା କାଟିଦିଅ ବା।
ନା, ସେଇଟା ମିଶେଇ।
ନା, ସେଇଟା ଗଣା ହେଇନି ମଝିରେ।
ନା, ଗଣା ହେଇନି।
ଆଉ ପକା।
ଏଇ ଧାରବେ ଏଇଥିରେ କାଟୁ।
ସେ ସବୁ ତାର କଣ୍ଟା ପରେ ହେଭି କଣ୍ଟା।
ଆଉ ଦିଟା ରହିଲା।
18। 18ଟା।
ଗୋଟେ ମାଛ ମାର୍କେଟରେ 400 ଉପରେ ବିକ୍ରି ହବ।
ଏଇଟା ମୂଳିଆ ଥାଉ ନା ଦେଇଦବା।
ସେଟା ଜାଲ।
ପୋଟେଇ ଦେଖିଲେ, ପୋଟେଇ କେତେ ପିସ୍ ବାହାରିଲା ଦିଦି? ପୋଟେଇ ଆମର ପୁରା 18 ପିସ୍। ତାପରେ ଆଉ ଗୋଟେ।
1.5 କେଜି ଉପରେ ପଟେ 2200 କେତେ ନା କଣ ରେଟ୍ ଆର?
2200 କଣ ସବୁ?
2200, 1.5 କେଜି ଏମିତି ଆହୁରି ହବ। କିଲୋ ଉପରେ 1200 1400।
ଜାଲ ଚିରି ଯାଇଛି ସବୁ, ପୋଟେଇ ସବୁ ଫୁଟେଇ ଦେଇଛନ୍ତି ମୁହଁ ମାରିକିରି।
ଏଇଥିରେ କାଟୁ।
ହଁ, ହାତ ମାରନି ବା, କଟିଯିବ। ତା ସେ ଅଗ ଗୋଟେ ଅଛି ଏଇଠି।
ଏଇ ଗୋଟା।
ହଁ, ପୁରା ସାଇଁ କିଣି କାଟି ଦଉଛନ୍ତି।
ଜାଲ ପଟେଇ ସବୁ ଫଟେଇ ଦେଲେ ରୋହି ଧରା ପଡୁନାହାନ୍ତି।
ନା, ଧରା ପଡିନାହାନ୍ତି। ପଟେଇ ଫଟେଇ ଦେଲେ, ପକେଇଲେ ତ ଜଣା ପଡିବ। ଆମେ ଗୋଟିଏ ପଟା ତ ପକେଇଛୁ, ଉଠେଇ ଦେଲେ।
ଜାଲ ସବୁ ଫୁଟେଇ ଦେଇଛନ୍ତି, ଜାଲ ଏବେ ସିଲେଇ ଚାଲିଛି।
ୟାଙ୍କର ସବୁ କାଟିବାକୁ, ଏଇଟା କାଟିବାକୁ।
ଜାଲ ଫଟେଇବାକୁ ଟି ଏଇଟା ପୁରା ବ୍ଲେଡ ଠାରୁ କର ତ ଆଉ।
ଆଚ୍ଛା, ଏଇଠି ରଖୁଛ।
ଜାଲ ପୁରା ସବୁ ଫଟେଇ ଦେଇଛନ୍ତି ମୁହଁ ମାରି, ଗୋଜିଆ ମାରିକିରି।
ଗୋଟେ ସବୁ ଫଟେଇଦେବେ।
ହଁ କାଳେଇ।
ଗୋଜ ମାରି ଫଟେଇଲେ ବା।
ଗୋଜ ମାରି ଦେଇଛନ୍ତି ମୁହଁ ଏ।
ପୁରା ମୁହଁ ତାଙ୍କର ଅଛି ଧାର ନା, ଧାର ସବୁ କାଟି ଦଉଛନ୍ତି, ଗଲା 3-5 ଦିନ ଗଲା। ଡବଲ କାମ ଆଉ।
ସେପଟୁ ଜାଲ ଭିଡା ହେଇକି ହେଲା, ଏପଟକୁ ଜାଲ ଟୋଟାଲ ଫୁଟା।
ଏଇଟା ଆଉ ଗୋଟେ ଏଇଗୁଟାକ କାଟୁଛି ବା, ଏଇଗୁଟା ଧାର, ଏଇଗୁଟା ବ୍ଲେଡ।
ଆଉ ଏଇଟା ମୁନାଦି କେତେ ହବ?
2200 ଖଣ୍ଡେ ହବ।
2200 ପାଖାପାଖି ହବ ବୋଧେ।
ନାଇଁ,
ଦେଖା ହଉଛି।
କେଜି 2200 ହବ।
ସବୁ ବଞ୍ଚିଛନ୍ତି ଭାଇ, ସବୁ ମାଛ ବଞ୍ଚିଛନ୍ତି।
ତୁ ଯାଉନୁ, 8:30 ହେଲାଣି।
ଏବେ ମାଛ ଦେଖିଲେ ସେତିକି ଧରା ହେଇଛି, ପୁଣି ଆଉଥରେ ଜାଲ ଭିଡା ହବ, କାରଣ ସେ ଯୋଉ ଯେତିକି ମାଛ ଧରା ହେଇଥିଲା, ଯେତିକି ଯୋଉ ମାଛ ଧରା ହେଇଥିଲା, ସବୁ ଜାଲ ଫୁଟେଇକି ଅଧା ପଳେଇଛନ୍ତି। ପୁଣି ଆଉଥରେ ପଟା ଜାଲ ଭିଡା ହବ, ପୁଣି ଯେତିକି ପୋଟେଇ ପଡିଛନ୍ତି, ପୁଣି ଆହୁରି ପୋଟେଇ ଧରା ହବ। ଯେହେତୁ ବଡ ଜାଲ, ସେଥିପାଇଁ ପୁରା ଏପଟ ସେପଟୁ ପୁରା ପୋଖରୀ ଏମୁଣ୍ଡରୁ ଏମୁଣ୍ଡ ଯାଇ ଭିଡ଼ିବା ପାଇଁ ପଡୁଛି। ମାନେ ଜାଲ ସବୁ ଦେଖିଲେ ତ ଫୁଟି ଯାଇଥିଲା, ପୁଣି ସିଲେଇ ହେଲା, ପୁଣି ଜାଲ ଏବେ ଭିଡ଼ା ହବ। ଆସନ୍ତୁ ଜାଲ ଭିଡ଼ିଆ ଦେଖିବା ପୁଣି କେତେ ପୋଟେଇ ପଡୁଛନ୍ତି। ଦେଖିପାରୁଥିବେ ଜାଲ କେମିତି ଭିଡ଼ା ହଉଛି, ମାନେ କେତେ ବଡ଼ ଜାଲ। ଆଉ ସେପଟକୁ ଜାଲ ବଳିଛି ବି। ଆଉ ସେପଟେ ଦେଖିପାରୁଥିବେ ଜାଲ ଭିଡ଼ା ହଉଛି, ଏପଟେ ବି ଆମେ ଭିଡୁଛୁ। କାଳିଆ କାଳିଆ ମାଛ ଅଛନ୍ତି ଟି ଆଉ? ହଁ, ବଡ଼ ବଡ଼ ସବୁ ମାଛ, ତା 320 ଟଙ୍କା କାହିଁ ଦିଆହବ? ପୁଣି ସେପଟୁ ନେବାକୁ ପଡ଼ିବ ଏବେ।
ସେ ଚାଇନା।
ବଡ଼।
ବବୁଲ, କଣ୍ଟିଆ ଥିବେ ସେମିତି ଇଏ ନା।
କଣ୍ଟିଆ ନାହିଁ, ସେ ପଟେଇ ଖାଇ। ବଡୁଟା ସେ କଣ ଦିଅ, ବଡୁଟା ଇଏ କର, କାଢି ଦିଅ, ସେ ଫଟେଇ ନେବ। ବଡ ପଟେଇଟା ପଳେଇଲା।
ଜାଲରେ ପ୍ରାୟ ବଡ଼ ପଟେଇ ସବୁ ପଳେଇଲା, ଆଉ ସବୁ ଯୋଉ ସବୁ ଅଛନ୍ତି ଚାଇନାକୁ ଆଉ ହଉଛି ପଟେଇ। ଏମିତି ଗୋଡ଼ ହାତ ଛାଡ଼ି ଗୋଡ଼। ରେ ଆଉ ଗୋଟେ କାଇଁ ବା? ସେ ପଟେ ବଢୁନାହାନ୍ତି। ଖେପା ହେଲା, ଖେପା ହେଲା, ଖେପାରେ ମାଛ ବସିବ। ପୋଟେଇ କଣ୍ଟା ଗୋଟେ ସେ ପୋତା ନାଇରେ ମୋ ଗୋଡ଼ରେ ପଇଥିଲା, ସେ ଜଣେ ପୂଜଉଛି। ହଁ, ବଡ଼ଟେ ଦେଖିପାରୁଥିବେ ସବୁ, ମାନେ ପୋଟେଇ ସବୁ ଯାହା ବାହାରୁଛି। ଏଇ ବାଗେଇ ପକା, ସେ ତା ଗାଲି ଲାଗିଯିବ ହାତରେ।
ସାତ ଜଣ ପାଇବ କି ନାହିଁ?
ତୋ ଭଳିଆ ତୁ ଟଙ୍କା ରଖିବା କଥା ନା, ଆଉ କଣ ଦେଲେ 7 ଜଣ ଗଲେ?
ନା, ଟଙ୍କା ନୁହଁ।
ଖାଲି ଖଟିବୁ ବହେ ଟଙ୍କା ରଖିବୁ।
ହଁ, ଚାଇନା କୋଉ ସବୁ ଯାହା ଖାଇନ୍ତି। ଚାଇନା କୋଉ ଭାକୁର ଛୁଆ, ରୋହି ଛୁଆ ଯୋଉ ଥିଲା ଖାଇନଥାଏ। ମାଲ ଦେଖିପାରୁଥିବେ, ସେପଟରେ ପଡ଼ିଲା କେତେ ଆଉ ଏପଟରେ ପଡ଼ିଲା ଏତିକି ପଡୁଛି ଏପଟରେ। ପୁଣି ସେପଟକୁ ଏବେ ଜାଲ ଭିଡ଼ା ହେଇକିରି ନେଇକି ଯିବୁ। ପୁଣି ଯେତେ ସବୁ ପଟେଇ ଥିବ, ବଡ଼ ପଟେଇ ସବୁ ଧରା ହବ। ସେବେ ଯାଏ ଭାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍। ଇଏ ହଉଛି ଚାଇନା କୋଉ ମୁନାଦି।
ଚିହ୍ନଉଛୁ ଚାଇନା କୋଉ ବୋଲି?
ମୁନାଦି ଗୋଟେ ଘରକୁ ଗୋଟେ ପୋଟେଇ ନେଇଗଲାଣି, ମାନେ ତାଙ୍କ ଘରେ କଟା ହେଇକି କଟା ସରିବଣି। ମୁନାଦିଆ ଘରେ ହଁ।
ନେଇଯିବେ ଲୋକ।
ଯେହେତୁ ପୋଖରୀରେ କେତେ ଦିନ ହେଲା ମାଛ ଧରା ହେଇନି, ସେଥିପାଇଁ ପୁରା ଘାସ ପୁରା ବଢିଯାଇଛି। ମାନେ ଆର ବର୍ଷ ଧରା ହେଇଥିଲା, ତାପରେ ଏ ବର୍ଷ ଧରା ହେଇନି। ପୋଖରୀ ପୁରା ଘାସ ହେଇଯାଇଛି। ଯେହେତୁ ଘାସ ଦେଖିପାରୁଥିବେ କେତେ ଘାସ ହେଇଛି। ଘାସ ଉଠି ସାରିଲା ପରେ ଜାଲ ପୁଣି ଭିଡ଼ା ହବ ଏପଟ ପୋଖରୀରେ। ଏପଟ ପୋଖରୀରେ ପୋଟେଇ ବାହାରିଲେ ଏପଟ ପୋଖରୀରେ ଖଙ୍ଗା ବାହାରିବେ, କାରଣ ଏପଟେ ଖଙ୍ଗା ଛଡ଼ା ହେଇଥିଲା। ଚାଇନାକୁ ପୁରା ଫୁଲ ଏପଟ ପୋଖରୀରେ ଆମର। ଚାଇନାକୁ ଏପଟେ ବି ଚାଇନାକୁ ବିଷ୍ଣୁ ଫୁଲ ହେଇଯିବଣି ନା? କଣ ଭାଇ? ଏ ନା, ଏଇ ବା ଆ ପାଖରେ। ବହୁତ ଗୁଡ଼ା ଘାସ ହେଇଯାଇଛି। ଲୁଣି ପାଣି ନୁହଁ, ମିଠା ପାଣି, ଦୋକସି ପାଣି, ସେଥିପାଇଁ। ଏବେ ପୁରା ରୋହି ଭାକୁର ଧରା ହେଲା। ସବୁଠୁ ବଡ ରୋହି ଆ ଭିତରେ, ସାଙ୍ଘାତିକ ରୋହି ପୁରା।
ବଡ ରୋହି।
ଆ ଦେହରେ ପୋଟେଇ ବଡ ହେଇନାହାନ୍ତି। ଜାଣିନ। ହୁଁ, ଆ ଦେହରେ ପୁରା ରୋହି, ଖଙ୍ଗା, ଭାକୁର ଆ ଦେହରେ।
କେତେ ମାଗୁ, କେତେ ଭାକୁର କିଲୋ?
ଭାକୁର କିଲୋ 400 ଟଙ୍କା।
100 ଗ୍ରାମ ରକ୍ତ କେଜି ଭାକୁର, 100 ଗ୍ରାମ ରକ୍ତ।
ନା ନା, ଯିବନି, ତାକୁ ଘିତି ଆଣେ, ଘିତି ଆଣେ।
ଆରେ ବାବୁ, ସିଏ ଯିବ, ଛାଡ଼ି ଦେ। ଫୁକି ଦେ ଟିକେ, ଫୁକି ଦେ।
ବଡ ଭାକୁର ସବୁ। କୋଉ ଧଇଲୁ?
ଟାଇମ ହେଲା।
ହଁ, ଧର ଟିକେ ନା, ଅଳ୍ପ ଟିକେ ସମୟ ଧର। ଏଇଠୁ ଏଇଠୁ ଏଇ ହଁ।
ମାଛ ଧରିବା କିଛି ନାହିଁ, ରେଟ୍ ହେଲେ ଧରିବୁ, କାହିଁ ବେକାର ଧରିକିରି ରେଟ୍ ନ କରିକିରି କାହିଁ ସେ ବଟାର ଓଜନ କରିଦେଲା, ଆମର ନେଇଯିବୁ, ଯାହା ରେଟ୍ ତମର ହବ ବେପାର ରେଟ୍। ୱେଟ୍ କରିଦିଅ, ଯାହା ତମ ରେଟ୍ ବେପାର ରେଟ୍ ହବ ଆମର।
ଆରେ କଣ୍ଟା ଆଣୁନା ଟିକେ।
ଇଏ ହଉଛି ଏଟା କେତେ କିଲୋ?
ଅଲୁ, ନେଇଯା ଗୋଟେ ଭାକୁର 5 କିଲୋ ନେଇଯା। ଅଲୁ, ତୋର କଣ ଅଛି? ତୋର ତ ରକ୍ଷା, ତୁ ନେଇଯା ଗୋଟେ, ନେଇଯା ସାର୍ ଗୋଟେ ନେଇଯା। କାଲି ଶୁକ୍ରବାର ଖାଇବେ, ନେଇଯା ଗୋଟେ ଭାକୁର। ସାର୍ଙ୍କୁ ଫୋନ କରିକି ନେଇଯା ଗୋଟେ ଭାକୁର। କଣ ତୋର ତ 150 ଟଙ୍କା ପଡିବନି, ଆଉ ତୋର କଣ ଇଏ ହେଉଛି? 250 ଟଙ୍କା, 150 ଟଙ୍କା।
କିନ୍ତୁ ସେଇଟା 10 ଟଙ୍କା ଗୀତାଲୁନି ତା ଭିତରେ।
100 ଟଙ୍କା କେଜି କମ। ସାର୍ଙ୍କୁ ଫୋନ ଲଗା, ସାର୍ ଗୋଟେ ଭାକୁର ନେଇ ଯାଉଛି, ଦେଶୀ ଭାକୁର ଗୋଟେ ନେଇ ଯାଉଛି।